ଅପୂର୍ବ, ଯେଉଁ ଯାହାକୁ ଦର୍ଶନ କରିବା ପାଇଁ, ଦର୍ଶନ କଲେ ଜୀବର ସାକ୍ଷାତ ମୁକ୍ତି ପ୍ରାପ୍ତ ହୋଇଥାଏ। ପବିତ୍ର ବଡ଼ଦାଣ୍ଡ ଜଗତନାଥ ଜଗନ୍ନାଥଙ୍କ ପାଖରେ ପବିତ୍ର ବଡ଼ଦାଣ୍ଡରେ ସିଦ୍ଧେଶ୍ୱର ମହାଦେବଙ୍କର ଯେଉଁ ବିବାହ ଉତ୍ସବ ହେଉଛି, ତାକୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯାହାକୁ ଦର୍ଶନ କରିଦେବା ମାତ୍ରେ ସାକ୍ଷାତ ଫଳପ୍ରାପ୍ତ, ସାକ୍ଷାତ ମୁକ୍ତି ହୁଏ। ଆଜି ସେଇ ଅପୂର୍ବ ସୁଯୋଗ, ପ୍ରଭୁଙ୍କର ସ୍ୱୟଂବର ଲୀଳା ଦର୍ଶନ କରିବା ପାଇଁ ଯେଉଁ ଦେବତାମାନେ ଅପେକ୍ଷା କରିଥିଲେ, ଆଜି ସମସ୍ତ ପ୍ରଭୁ ମାନବ ଲୀଳା କରିବା ପାଇଁ ସିଦ୍ଧେଶ୍ୱର ମହାଦେବ ଏହି ବଳଗଣ୍ଡି ଛକରେ, ପୁରୀ ବଡ଼ଦାଣ୍ଡରେ ବଳଗଣ୍ଡି ଛକରେ ଅଛନ୍ତି।
ଆଖଣ୍ଡଳମଣି ମନ୍ଦିର, ଏଠାରେ ଶିବ ପାର୍ବତୀ ଅନୁଷ୍ଠିତ ହେଉଛି। ଏଠାରେ ବିଧି ଅନୁସାରେ ପ୍ରତ୍ୟେକ ବର୍ଷ ଆମର ଶିବ ବିବାହ ସମ୍ପନ୍ନ କରାଯାଏ। ଆଜି ଶୀତଳ ଷଷ୍ଠୀ, କାଲି ଗୁଆଲି ବୁଲିବେ, ସବୁଠି ପନ୍ତି ଖାଇବେ। ଏଇଟା ହେଉଛି ଆମ ପରମ୍ପରା। ପ୍ରଭୁଙ୍କ ଆଶୀର୍ବାଦରୁ ଏଠି ଆମେ ବାହାଘର ସମ୍ପନ୍ନ କରୁଅଛୁ। ଏ 2 ଦିନ ନିୟମିତ ଯେମିତି ବସିବା କଥା, ବର ପିତା କନ୍ୟା ପିତା ବସି ବିବାହ ସମ୍ପନ୍ନ କରୁଛନ୍ତି। ଏଥିରେ ବରଯାତ୍ରୀ ଆସି ଏଠି ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଏଠି ଭୋଗ ପ୍ରସାଦ ପାଇସାରିଲେଣି। ଆମେ ସବୁବେଳେ ଚାହୁଁଛୁ ପ୍ରଭୁଙ୍କର ଆଶୀର୍ବାଦରୁ ଏମିତି ସବୁବେଳେ ଚାଲିଥାଉ ଆଉ ଲୋକମାନଙ୍କର ଆଗ୍ରହ ଉତ୍ସାହ ଏମିତି ଆସିଥାଉ। ଏ ପ୍ରଭୁ ହେଲେ ଆମର ସାକ୍ଷାତ ଚଳନ୍ତି ପ୍ରତିମା। ଏ ପ୍ରଭୁଙ୍କୁ ଯିଏ ଡାକିଛି, ତା ମନ ଇଚ୍ଛା ସେ ନିଶ୍ଚୟ ପାଇଛି। ତେଣୁ ପ୍ରଭୁ ଆଖଣ୍ଡଳମଣି ଏଠି ବିରାଜମାନ କରୁଛନ୍ତି ସମସ୍ତଙ୍କର ସୁଖ ଦୁଃଖ ବୁଝିବା ପାଇଁ। ଆଉ ଏଠି
ସାର୍, ଶିବ ବିବାହ ଯେଉଁ ଆଜି କରିଛନ୍ତି କନ୍ୟା ପିତା ବର ପିତା ଏ କରିଛନ୍ତି, ସେ କେମିତି ଖୁସି ଲାଗିଛି ଆପଣଙ୍କୁ? କେମିତି ଆପଣ ଆନନ୍ଦ ଅନୁଭବ କରୁଛନ୍ତି?
ବହୁ ଆନନ୍ଦ ଲାଗୁଛି। କି କଥା, ଆପଣ ବିବାହ ବର ପିତା ମାନେ ବସି ବିବାହ କରୁଛନ୍ତି, ୟାଙ୍କଠୁ ବଳି ଖୁସି କଥା ଅଛି। ସେମାନେ ଲାଗି ପଡ଼ି ତାକୁ ନିଜେ ବସି ନିର୍ଜଳ ରହି ବିବାହ ସମ୍ପନ୍ନ କରି ବସୁଛନ୍ତି। ୟାଠୁ ବଳି ଖୁସି କଥା କ'ଣ ଅଛି?